ଧୀରେ ଦିଅ ବୁଝାଇ, ସୁଧି ଅଜନନ୍ତା ମୋର ଅଛନ୍ତି ଚାହିଁ।
ହଁ।
କେଉଁ ଦେଶେ ଘର ଏ କାହାର କୁମର, ଜାଣି ନ ପାରୁଛି ରୂପ ବର୍ଣ୍ଣ ତୁମ୍ଭର। ନାମକୁ ଉଚାର କର ମୋ ଦେବଗଣ, ଆଜି ବନ୍ଦିବି ମୁଁ ତୁମ୍ଭ ପୟର।
ଏ ସଡୁର ମାଇପ ଭାଉଜ ପିଅର, ଆରେ ସଡୁର ମାଇପ, ଏ ସଡୁର ମାଇପ ଭାଉଜ ପିଅର, କେବଣ ଲେଖାରେ ମୋ ଝିଅର ଶ୍ୱଶୁର। ଆରେ ଏ କଥାଟା ଟିକେ ମତେ ଦେବ ବତାଇ। ଆରେ ବସି ଶୁଣୁଛନ୍ତି ଜ୍ଞାନୀ ଜନେ ରହି।
ଆହା।
ଆଜି ଠିକେ ଠିକେ ଦେବ କହି ଶୁଣିବି ମୁହିଁ, ସତେ ଠିକେ ଠିକେ ଦେବ କହ।
ଦେବତା ମହାଶୟ, କଥାରେ ଟିକେ କହିଲ।
ହଁ। ସଡୁର ମାଇପ,
ସଡୁର ମାଇପ ଭାଉଜ ପିଅର,
ଭାଉଜ ପିଅର, କେବଣ ଲେଖାରେ ମୋ ଝିଅର ଶ୍ୱଶୁର।
କେବଣ ଲେଖାରେ ମୋ ଝିଅର ଶ୍ୱଶୁର। କୁଆଡ଼େ କୁଆଡ଼େ ପଳେଇ ଦିଏ। ହଉ, ହଁ, ତେବେ ମନ ଦେଇ ଶୁଣ
ହଁ।
ଗାୟକ ଭେଣ୍ଡିଆ, ସଭାରେ ଆସି ଯେବେ ହୋଇଲ ଠିଆ, ଛନ୍ଦ କରି ପଚାରି ଦେଲ ଏ ପ୍ରଶ୍ନ, କେତେ ବସିଛନ୍ତି ମୋ କଳା ପ୍ରେମୀ ଜନ।
ହଁ ହଁ। ଠିକ। ସଡୁର ମାଇପ ଭାଉଜ ପିଅର,
ସଡୁର ମାଇପ ହେ ଭାଉଜ ପିଅର,
କୋ ଲେଖାରେ ମୋ ଝିଅର ଶ୍ୱଶୁର।
କେବଣ ଲେଖାରେ ମୋ ଝିଅର ଶ୍ୱଶୁର। ଲୟ ଦେଇ ଶୁଣ ମୋର ଗାୟକ ସୁନା, ଛନ୍ଦ କରି ପଚାରି ଦେଲ ପଦ ସିନା।
ହଁ।
କିଏ କାର ସଢୁ ଏ ସଭାରେ ଖୋଜୁଛି, ଦକ୍ଷ ପ୍ରଜାପତି ବୋଲି ଜଣେ ରହିଛନ୍ତି।
ଠିକ।
ଦକ୍ଷ ପ୍ରଜାପତିଙ୍କର 60 ଝିଅ,
ହଁ।
59 କନ୍ୟାକୁ 11 ଜୋଇଁ ପୁଅ।
ହଁ ହଁ।
କଶ୍ୟପ ବିବାହ ହେଲେ 13 ଦୋହିତି,
ଠିକ।
ଚନ୍ଦ୍ର ବିବାହ ହେଲେ 27 କନ୍ୟାକି।
27। ହଁ।
ଧର୍ମକୁ 10 କନ୍ୟା କରିଲେ ଦାନ, ଧର୍ମକୁ 10 କନ୍ୟା କରିଲେ ଦାନ, ଅଗ୍ନି କି 2 କନ୍ୟା କଲେ ପ୍ରଦାନ।
ସ୍ୱାସଧା ହେଇଗଲେ।
ବେନି ବିହନ୍ଦା ପୁରୁଷକୁ ଏକ ନାରୀ ଦେଲେ, କାଳି କରାଳି ଯମରାଜା ବିବାହ ହେଲେ।
ଏ ଦିଗରେ ଗଲେ ମନ ପାଇବ ନାହିଁ, ଆଉ କେଉଁ ପରି ଥିଲେ ଦେବ ବତାଇ।
ଆହୁରି ଗୋଟିଏ କଥା ଶୁଣ ହେ ଗାୟକ, ଏ ଆଲୋଚନା କର ମୋର ଗାୟକ ମଣ୍ଡନ, ହେ ଗାୟକ ମଣ୍ଡନ, ଛନ୍ଦ କରି ଯେବେ ପଚାରିଲ ପ୍ରଶ୍ନ।
ଏ କହି ଯାଅ କହି ଯାଅ ହେ ଗାୟକ ରତନ, ହେ ଗାୟକ ରତନ, ବସି ଶୁଣୁଛନ୍ତି ଦେଖ ମୋର ଜ୍ଞାନୀ ଜନ।
ତେବେ ଲୟ ଦେଇ ଶୁଣ ମୋର ହେ ଗାୟକ ରତ୍ନ, ବୁଝାଇ କହିବା ଏ ସୁନ୍ଦର କାରଣ, ବୁଝାଇ କହିବା ଏ ସୁନ୍ଦର କାରଣ।
ଠିକ।
ଦକ୍ଷକୁ କହିଲି ଯେବେ ନଅଣ୍ଟେ ମତି, ଦକ୍ଷକୁ କହିଲି ଯେବେ ନଅଣ୍ଟେ ମତି, ଭାରତ କହିଲି ଯେବେ କରିଲ ନାସ୍ତି।
ହଁ।
ଏ ବାପ ଧନ ଶୁଣିବ ରାମାୟଣ, ରାମାୟଣ ରାମଚନ୍ଦ୍ର ହୋଇଗଲେ ଜନ୍ମ।
ହଁ।
ତିନି ନାରୀ ଠାରୁ ଚାରି ପୁଅ ଜାତ ହେଲେ।
ହଁ।
ତିନି ନାରୀ ଠାରୁ ଚାରି ପୁଅ ଜାତ ହେଲେ।
ଠିକ।
ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଭଲେ।
ହଁ।
କେଟେ ମାଡ଼ ମାରି ଅଛ ମୋ କାଇଁ ଚମାଳି। ଏ ପଦ ଯାକ ହେ କହିବା ବିସ୍ତାରି।
ହଁ ହଁ।
ଧନୁ ଭାଙ୍ଗିଲେ ପୁଣି କୋଦଣ୍ଡ ଧାରଣ। ଜୟଙ୍କ ସ୍ୱୟଂବର କରିଲେ ଯୋଦିନ।
ହଁ ହଁ।
ଧନୁ ଭାଙ୍ଗିଦେଲେ ବିବାହ।
ହଁ ହଁ।
ପୁଣି ଚାରିଟା କନ୍ୟା ଜନକ ରାଜାର ଥିଲେ ପୁଣି ହେ ଚାରି ଝିଅ। ହେ ସୁଧୀ ଜନତା ପୁରାଣେ ମନ ଦିଅ।
ହଁ।
ଉର୍ମିଳାକୁ ବିବାହ ହୋଇଲେ ଲକ୍ଷ୍ମଣ।
ହଁ।
ମାଣ୍ଡବୀ କନ୍ୟାକୁ ଭରତ ନେଲେ ସେଦିନ। ସୁତକୃତିକି ବିବାହ ହୋଇଲେ ଶତ୍ରୁଘ୍ନ। ଏ ଚାରି ଭାଇ ଚାରି ସଢୁ ଯିବେ ହୋଇ।
ହଁ।
ଲେଖାରେ ସିନା ଚାରି ସଢୁ ଯିବେ ହୋଇ।
ଠିକ।
ତିନି ମା ଠାରୁ ପୁଣି ଜାତ ଗଲେ ହୋଇ।
ହଁ ହଁ।
ସୁଧୀର ଜନତା ଡେରିବେ ଶ୍ରବଣ। ଏ କଥା କହୁଛନ୍ତି କୁମାର ଲକ୍ଷ୍ମଣ।
ହଁ ହଁ।
ମୋ ସଡୁର ମାଇପ ଭାଉଜର ପିଅର। ମୋ ସଡୁର ମାଇପ ଭାଉଜର ପିଅର। ମୋ ଝିଅର ଲେଖାରେ କିପରି ହୋଇବ ଶ୍ୱଶୁର? ଆଲୋଚନା କର ହେ ଗାୟକ ସୁନା। ସୁନ୍ଦର ପଦ ପଡ଼ି ଅଛି ସିନା।
ହଁ ହଁ।
ରାମଙ୍କର ଭାରିଜା ସୀତୟା ଗଲେ ହୋଇ। ଲକ୍ଷ୍ମଣକୁ ଭାଉଜ ସେ ଜାନ୍ତି ହୋଇ।
ହଁ ହଁ।
ଭାଉଜର ପିଅର ଅଟଇ ରାବଣ।
କଣ କହିଛି ଆଗରୁ? ସଡୁ ସଡୁ ହେଲେ ରାମ।
ହଁ, ସଡୁ ହେଲାନି?
ସଡୁର ମାଇପୁଟା।
ସଡୁ ହେଲେ ରାମଚନ୍ଦ୍ର।
ହଁ।
ଲକ୍ଷ୍ମଣଙ୍କ ସଡୁ ରାମଚନ୍ଦ୍ର। ମାଇପ ସୀତା।
ମାଇପର ପିଅର। ମାଇପର ପିଅର।
ପିଅର ରାବଣ। ପିଅର ବୋଲେ କଣ?
ସଡୁର ମାଇପ।
ସଡୁର ମାଇପ।
ଭାଉଜ ପିଅର।
ହଁ, ଭାଇଲାନି।
କାଇଁ?
ଯିଏ ଲକ୍ଷ୍ମଣ କହୁଛନ୍ତି ସଡୁର ମାଇପ। ହଁ, ରାମ ଲକ୍ଷ୍ମଣ ଦି ସଡୁ।
ହଁ, ସେଟା କହିଦେଲେଣି ନା? ହେଲା ହେଲା, ସେଇଟା ହେଇଯାଇଛି। ସଡୁରୁ ମାଇପ।
ସଡୁରୁ ମାଇପ।
ଭାଉଜର ପିଅର।
ଭାଉଜର ପିଅର।
ହଁ।
ଭାଉଜର ପିଅର। ଲକ୍ଷ୍ମଣଙ୍କ ଭାଉଜ ପୁଣି ସୀତୟା ଗଲେ ହୋଇ। ରାମଙ୍କର ମାଇପ ପୁଣି ସୀତା ଗଲେ ହୋଇ।
ସେମିତି କେମିତି ହେଲା?
ହେଲାନି?
କେମିତି? ମୁଁ କହିଛି ସଡୁରୁ ମାଇପ।
ସଡୁରୁ ମାଇପ।
ସଡୁର ମାଇପ ଯିଏ, ଭାଉଜର ବୋପା ହବ ସିଏ। ଆହୁରି ଖୋଲିଦେଲେଣି।
ତେବେ ମନ ଦେଇ ଶୁଣ ଏ ଗାୟକ ମଣ୍ଡନ।
ହଁ।
ସଡୁର ମାଇପ ଯେବେ ସୀତା ନାହିଁ ମନ।
ହଁ।
ରାମଙ୍କର ମାଇପ ଆଉ କିଏ ହୋଇବ?
ହଁ।
ମନ ଦେଇ ଶୁଣିବ ଏ କଥାର ଭାବ। ରାମଙ୍କର ମାଇପ ହୋଇଲା ରାବଣ। ଯଦିନ ରାମ ଅଯୋଧ୍ୟାରେ ହେଲେ ଜନ୍ମ, ସେଦିନ ନାରଦ ଲଙ୍କାପୁରରେ ଗଲେ।
ଠିକ। ହଁ ହଁ।
ରାବଣ ଆଗରେ ଏ କଥାକୁ କହିଲେ, ଆଉ ଅଳ୍ପ ଦିନେ ତୋର ସରିବ ବିଭୂତି, ଆରାମରେ କିମ୍ବା ଅଛୁରେ ଲଙ୍କପତି।
ହଁ।
ଦଶ ବଦନରୁ ତାର ଝାଳ କଣ୍ଟି ଗଲା।
ଠିକ।
କିଏ ମୋର ଶତ୍ରୁ, କେଉଁଠାରେ ଜନ୍ମ ନେଲା?
ହଁ ହଁ।
ନାରଦ କହିଲେ, ଶୁଣରେ ଲଙ୍କପତି, ତୋ ଶତ୍ରୁ ଜାତ ହେଲା ରେ ଅଯୋଧ୍ୟା କ୍ଷିତି। ଦଶରଥ ଗୌର ସେ କୌଶଲ୍ୟା ଗର୍ଭରୁ ଶତ୍ରୁ ଜାତ କଲା ସେ କନକ ରମ୍ଭରୁ।
ଠିକ।
ରାବଣ ସେଦିନ ମନେ କଲା ବିଚାର, ଦେଖିବି ଯାଇ ହେ ଶତ୍ରୁକୁ ମୋହର।
ହଁ ହଁ।
ରାମକୁ ସେ କାଳେ ହେଲାଣି 5 ବର୍ଷ, ଦଇବରେ ହୋଇଛି ମାର୍ଗଶିର ମାସ।
ଠିକ।
ଏଡିଲି ପିଠା କୌଶଲ୍ୟା କରିଛନ୍ତି, ରାମ ପୁଅକୁ କୋଳରେ ଧରିଛନ୍ତି।
ହଁ।
ପିଠାକୁ ଦେଉଛନ୍ତି, ଖାଓ ଆରେ ରାମ, ନ ଖାଇ ନ ତଳେ ଛିପି ଦିଅନ୍ତି ରାମ।
ହେଡ଼ିଆରେ ପାରା ତୁ ଦେରେ ଧରା, ଆରେ ପିଠା ଖାଉ ନାହିଁ ଦେଖ କୋଦଣ୍ଡ ଧରା।
ଆରେ ବଗ ହୋଇଣ ଢଗ ଢଗ, ପିଠା ଖାଉ ନାହିଁ ମୋ ପୁଅ ରାଘବ।
ଆହୁରି ଆରେ କାଉ ଦେଖେ ରାଉ ରାଉ, ଆହୁରି ପିଠା ଖାଉ ନାହିଁ ମୋର ମହାବାହୁ।
ସେଦିନ ରାବଣକୁ ସଜ ପଡ଼ିଗଲା, କାକି ରୂପେ ଗଲାଣି ବିଶ୍ରବାର ବଳା।
ଠିକ।
କାକି ରୂପେ ଉଡ଼ି ଉଡ଼ି ରାବଣ ଚଳିଲା, ଅଯୋଧ୍ୟାର ଅଟାଳିକା ପରେ ବସିଲା।
ହଁ ହଁ ହଁ।
ରାମଙ୍କର କାନ୍ତି କରିଲା ଦର୍ଶନ, ଧନ୍ୟ ହୋଇଗଲି ହେ କୋଦଣ୍ଡ ଧାରଣ। ନବଦୁବା ଦଳ କାନ୍ତି ରାମଙ୍କ ଶରୀର। ସେଦିନ ରାବଣ ହେ ଯୋଡ଼ି ଦେଲା କର।
ଆଚ୍ଛା।
ଆଉ ଥରେ ଲଙ୍କପତି ବିଚାର କଲା, ପରମ ବ୍ରହ୍ମ ଅଟନ୍ତି ଚକା ଡୋଳା। ଯାର ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ।
ହଁ ହଁ।
ନିଶ୍ୱାସରୁ ଯାର ବହଇ ମରୁତ, ଯାର ନାମ ତିନି ପୁରେ ବିଶ୍ୱ ଜଗନ୍ନାଥ। ଯଦି ଆଙ୍କ ନିର୍ମାଲ୍ୟ ଗର୍ଭକୁ ଖେପିବି, 14 ପୁରରେ ଅମର ହୋଇଯିବି।
ଠିକ।
ପିଠା ତ ଖାଉଛନ୍ତି ଦେବତା ରଘୁପତି, କାକି ରୂପେ ଉଡ଼ି ଉଡ଼ି ଗଲାଣି ଲଙ୍କପତି। ରାମଙ୍କ ହସ୍ତରୁ ନିର୍ମାଲ୍ୟ ଝାମ୍ପି ନେଲା, ରାମଙ୍କ ହସ୍ତରୁ ନିର୍ମାଲ୍ୟ ଝାମ୍ପି ନେଲା। ଆକାଶ ମାର୍ଗରେ କାକ ପକ୍ଷୀ ଉଡ଼ିଗଲା।
ହଁ ହଁ।
କାନ୍ଦିଲେ ରାମ ହୋଇଣ କହିଁ କହିଁ, ମା ଗୋ କାକ ମୋର ପିଠାକୁ ନିଅଇ। ଆ କୌଶଲ୍ୟା କହିଲେ ଆରେ ଗଳା ମଣ୍ଡନ। କୌଶଲ୍ୟା କହିଲେ ଆରେ ଗଳା ମଣ୍ଡନ, ଗୋଟିଏ ପିଠାକୁ କାକ ନେଲା ବହନ।
ହଁ ହଁ।
ଅଭାବ ନାହିଁ ରେ ମୋର ରଘୁପତି, ବହୁତ ପିଠା ମୋର ଘରରେ ଅଛି।
ଠିକ। ହଁ ହଁ ହଁ।
ରାମକୁ ଛାଡ଼ିଦେଲେ ପାଟ ଗଣାରେ, ରାମକୁ ଛାଡ଼ିଦେଲେ ପାଟ ଗଣାରେ। ପିଠା ଆଣିବାକୁ କୌଶଲ୍ୟା ମାତ ଗଲେ। ଜାଣିଲେ ରାମ ରାବଣର ମନ, ଯଦି ମୋର ନିର୍ମାଲ୍ୟକୁ କରିବ ଗ୍ରହଣ, ରାମ ଜନ୍ମ ହେବାର ବି ଅର୍ଥ ଯିବ, ଆଉ ନ ମରିବ କେବେ ଏ ବିଶ୍ରବାତ ନଈ।
ଠିକ।
ଏତେ ବୋଲି ରାମ କାକ ରୂପ ହେଲେ, କାକିର ପଛରେ ରାମ ଗୋଡ଼ାଇ ଗଲେ। ବାଞ୍ଛା ବଟରେ ବସିଲା ରାବଣ, ବାଞ୍ଛା ବଟରେ ବସିଲା ରାବଣ। ବିଚାର କରଇ ମନ୍ଦୋଦରୀ ପ୍ରାଣ ଧନ, ଯଦି ଏ ନିର୍ମାଲ୍ୟକୁ ମୁହିଁ ଦେବି ଖାଇ, ଆଉ ଏ ଜୀବନେ କେବେ ମରିବି ନାହିଁ। ଇଏ ତ ରାମଚନ୍ଦ୍ର ଦୟାଳୁ ପୁରୁଷ, କାକ ରୂପେ ଗୋଡ଼ାଇଲେ ରଘୁକୁଳ ଈଶ। ଇଏ ତ କାକ ସିଏ ତ କାକି, ରାମ ସେଦିନ କୋଳରେ ଦେଲେ ଯାକି।
ଠିକ।
ଗ୍ରୀବା ଦେଶରେ ଯେଣୁ ଦେଲେ ଚୁମ୍ବନ, ଧରିଥିବା ପିଠା ଗୋଟି ଗଲା ପଡ଼ିଣ, ଜଳରେ ପଡ଼ିଗଲା ଜୋକ ତ ଦେଲେ ଖାଇ। ଆଉ ସେ ଜୋକମାନେ ମରନ୍ତି ନାହିଁ, ରାମଙ୍କର ନିର୍ମାଲ୍ୟ ଯେଣୁ ଛନ୍ତି ଖାଇ।
ହଁ ହଁ ହଁ।
ରାମ ରାବଣର ହୋଇଲା ପିରତି, ରାମ ରାବଣର ଯେଣୁ ହୋଇଲା ପିରତି।
ଠିକ।
ଗର୍ଭବତୀ ହୋଇଗଲା ଲଙ୍କାର ଲଙ୍କପତି।
ହେଲା।
ତିନିଟା ଛୁଆ କଲା ଜନମ, ତିନିଟା ଅଣ୍ଡା କଲା ଜନମ।
ତିନିଟା ଅଣ୍ଡା ଦେଲା।
କାଉକୁ ମୁଣ୍ଡିଆ ଯୋ କୋଇଲି ନାମ, କାଉକୁ ମୁଣ୍ଡିଆ ଯୋ କୋଇଲି ପକ୍ଷୀ। ରାବଣ ଗର୍ଭରୁ ତିନି ହେଲେ ଉତ୍ପତ୍ତି।
ଏପରି ତା ମାଇପ ହେଇଗଲା କି?
ରାମଙ୍କର ଭାର୍ଯ୍ୟା ହେଲା ରାବଣ।
ରାବଣ।
ହଁ।
ଭାଉଜର ପିଅର ଅର୍ଥାତ ସୀତାଙ୍କର ବାପା ହେଲେ କିଏ ସେ?
ରାବଣ।
ରାବଣ।
ହଁ।
କୋ ଲେଖାରେ ମୋ ଝିଅର ଶ୍ୱଶୁର।
କୋ ଲେଖାରେ ଝିଅର ଶ୍ୱଶୁର।
ହଁ।
ଏ ଆ ହେ ବୀରବର ଶୁଣ ମୋ ଗୀର। ଇନ୍ଦ୍ରଜିତ ପୁଅ ବିଭା ହୋଇଛି ସିନା, ସେ ଲେଖାରେ ଲକ୍ଷ୍ମଣଙ୍କ ଝିଅ ହୋଇଲା, ଝିଅର ଶ୍ୱଶୁର ପୁଣି ରାବଣ ହୋଇଲା। ଇନ୍ଦ୍ରଜିତ ବାପା ଅଟଇ ରାବଣ, ଉର୍ମିଳା ପ୍ରମିଳା ବୋଲି ତାର ଦ୍ୱିତୀୟ ନାମ। ବିବାହ କରିଥିଲା ଇନ୍ଦ୍ରଜିତ ନନ୍ଦନ।
ଆରେ ଧନ୍ୟ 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 ହେ ଗାୟକ, ଗାୟକ କୂଳରେ ତୁମେ ଅଛ।
ଯାହା କହିଗଲା ମୋର ପାଇଲା ମନ, ଏଇ ଯାହା କହିଗଲ ମୋର ପାଇଲା ମନ। ଡେନ୍ସ ପିଲା ସବାକୁ ଆସିବ ତକ୍ଷଣ।
ଆଇଟମ।